Good morning, Jay Shri Jagannath. Welcome to my channel. ସକାଳୁ ସକାଳୁ ଆପଣମାନଙ୍କୁ ମୁଁ ଗାର୍ଡ଼େନକୁ ନେଇଯାଉଛି। ଆଉ ଏଇଟା ଦେଖନ୍ତୁ, ମୋର ଯେଉଁ ମିନି ମନ୍ଦାର, ତାର ମୁଁ ଗୋଟେ ମଞ୍ଜି ଛାଡ଼ି ଦେଇଛି। ଆଉ ଏଇଟା ହ୍ୱାଇଟ୍। ତ ମୁଁ ଭାବିଲି ଦେଖିବା ଗୋଟେ ଦୁଇଟା ମନ୍ଦାର ଗଛର ମୁଁ ମଞ୍ଜି ଛାଡ଼ିବି, କାରଣ ମୋ ପାଖରେ ବହୁତ ସାରା ଭେରାଇଟିର ମନ୍ଦାର ଗଛ ଅଛି, କିନ୍ତୁ ତାର ମାନେ କଟିଂରେ ବି ଲଗେଇ ହେବ, ମଞ୍ଜିରେ ବି ଲଗେଇ ହେବ। ମଞ୍ଜି ଟିକେ ଟାଇମ୍ ଲାଗେ, ଫିର୍ ବି ମୁଁ କହିଲି ନାଇଁ, ଚାଲନ୍ତୁ ଆଜି ବନେଇବା ମଞ୍ଜିରେ, ଦେଖିବା କ'ଣ ହେଉଛି। ତ ଏଠି ଦେଖନ୍ତୁ, ମୋର ଆଲମଣ୍ଡା ଗଛ ବହୁତ ବଡ଼, ମାନେ ଲମ୍ବା ହେଇଗଲାଣି, ପ୍ରାୟ 7 ଫୁଟ ଉପରେ ହେଲାଣି। ତ ତାକୁ ମଧ୍ୟ ମୁଁ ଭାବୁଛି କାଟିଦେବି। ତ ଏଠି ଦେଖନ୍ତୁ, ଆଜି ରାଜବର୍ଦ୍ଧନ ମାନେ ଯେଉଁ ହେଇଛି ଫୁଲଟା, ଏଇଟା ମୋର ଲାଷ୍ଟ କଢ଼ ଥିଲା, ଆଉ ସବୁ ବହୁତ ଛୋଟ ଛୋଟ ହେଇଛି। ତା ବାସ୍ନା ବହୁତ ଭଲ। ମୁଁ ତ କହିଥିଲି, ଯେଉଁଟାକି ମାନେ ବହୁତ ରେୟାର ଭେରାଇଟିର ଥାଏ। ଆଉ ଏଇଟା ଦେଖନ୍ତୁ, ଦୁର୍ଲଭା, ଲକ୍ଷ୍ମୀଙ୍କର ବହୁତ ପସନ୍ଦ। ଆଉ ଏଇଟା ମୋର ମିନି ମଲ୍ଟିପେଟାଲ ବାଲା ଟଗର। ଆଉ ପ୍ରତିଦିନ ମୁଁ ତୁଳସୀ ଆଉ ଦୟଣା, ତାପରେ ବେଲପତ୍ର, ଏସବୁ ଜିନିଷ ତ ମୋର ଭଗବାନ ପାଇଁ ମୋର ବାରିରେ ମୁଁ ଗଛ ଲଗେଇଛି। ଦେଖନ୍ତୁ, ଛୋଟ ଛୋଟ ହେଇଥାଉ ପଛେ, କିନ୍ତୁ ଦୁବ ଏଠି ଗଣେଶଙ୍କ ପାଇଁ ଦୁବ। ତ ଏସବୁ ଜିନିଷକୁ ଆପଣ ମଝିରେ ଆପଣ ଲଗାନ୍ତୁ, ଘରେ ହିଁ ଦରକାର ତ ପୂଜା ପାଇଁ, ଆଉ ଭଲ ବି ଲାଗିଥାଏ। ପ୍ରତ୍ୟେକ ଦିନ ଯଦି ନୀତି ନିୟମ ଅନୁସାରେ ଆମେ ସବୁ ପ୍ରକାର ଦେଇକି ପୂଜା କରିଥାଉ, ତ ବହୁତ ବଢ଼ିଆ ଲାଗିଥାଏ। ତ ସବୁ ଜିନିଷ ତ ଭଗବାନଙ୍କୁ ଦେଇପାରିବାନି। ଆକୁ ଦେଖନ୍ତୁ, ଏଇଟା ହେଉଛି ବହୁତ ଦୁଷ୍ଟ। ଏଇଟା ଯେଉଁ ଝିଣ୍ଟିକା ମୋ ବାରି ସାରା ବହୁତ ହେଲାଣି, ମାନେ ବହୁତ ସାରା ଗଛ ମୋର ଖାଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଯେହେତୁ ଗୋଲାପ ଡାଳ ଗୁଡ଼ା ସବୁ କାଟି ଦେଇଥିଲି, ଯେଉଁ ନାଲି।